ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳ ସକାଳ ପତିଦେବଙ୍କର ଫୋନ୍ ପଳେଇ ଆସିଲା କି ଅଙ୍ଗନବାଡ଼ି ଦିଦିଙ୍କର ଫୋନ୍ ଆସିଛି, ଯା ଅଣ୍ଡା ଆଣିବ। ତ ମୁଁ ଆଉ ଡେରି ନକରି ପତିଦେବଙ୍କ କଥା ଶୁଣି ଗୋଟିଏ ଛତା ଧରି ମୋ ପୁଅକୁ କାଖେଇ ଉଦୁଉଦିଆ ଖରାରେ ବାହାରି ପଡ଼ିଲି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଅଣ୍ଡା ଆଣିକି ପଳେଇ ଆସିଲି। ଅଣ୍ଡା ଆଣିକି ତରକାରୀ ବନେଇଦେଲି। ଆଉ ଇଭିନିଂ ଟାଇମ୍ରେ ପଳେଇଲି ମାର୍କେଟ। ମାର୍କେଟରୁ ଚିକେନ୍ ଧରିକି ପଳେଇ ଆସିଲି। ସବୁ ଚିକେନ୍ ଫିକେନ୍ ରେଡ଼ି କରିକି ଚାଲିଲି ପୁଣି ମାର୍କେଟ, କାହିଁକିନା ଆଜି ଜୁଡ଼ିଓ ଯିବାର ଅଛି। ଜୁଡ଼ିଓରେ କିଛି ବି କିଣାକିଣି କରିବାର ନାହିଁ। କାହିଁକି ଯିବାର ଅଛି କହିଲେ, ଏବେ ଯେଉଁ ଚାଲିଛି ଗରମ, ତ ସେଇଥିପାଇଁ ଯେଉଁ ସୋରୁମ୍ ମାନଙ୍କରେ ଏବେ ଏସି ହାୱା ଚାଲିଛି ନା, ତ କିଛି କିଣିବାର ତ ନାହିଁ, ଖାଲି ଟିକେ ଏସି ହାୱା ଖାଇବାର ଅଛି। ତ ସେ ମାନେ ଯେଉଁ ଭଳିଆ ଏସି ପୁରା ଚିଲ୍ ଥିଲା, ମାନେ ଇଚ୍ଛା ହିଁ ହେଉନଥିଲା ସେ ଭିତରୁ ଆସିବା ପାଇଁ। ମୋ ମନ ତ ଥିଲା ଏଠି ଗୋଟେ ତକିଆ ପକେଇ ଶୋଇପଡ଼ନ୍ତି। ଆଉ ମୋତେ ଯଦି କିଏ କହିଥାନ୍ତା କି ନାଇଁ ଯାଅନି ଆଜି, ଏଠି ରହିଯାଅ ବୋଲି, ମୁଁ ମାନେ ମା ରାଣ ସତରେ ମୁଁ ଆଜି ରହିଯାଇଥାନ୍ତି ସେଠି। ଜମା ଆସିବାକୁ ମନ ହେଇନଥିଲା ମୋର, ମୁଁ ଜମା ଆସି ହିଁ ନଥାନ୍ତି ସେଇଠୁ। କିନ୍ତୁ କେହି ଭାଗ୍ୟବଶତଃ କେହି ବି କହିଲେନି। ବାଧ୍ୟ ହୋଇକି ମୁହଁକୁ ଶୁଖେଇକି ଖାଲି ସେଲ୍ଫି ଆଉ ଭିଡ଼ିଓ କିଛି ନେଇକି ସେଠୁ ବାଧ୍ୟ ହୋଇକି ମୋତେ ଫେରିବାକୁ ପଡ଼ିଲା। ଭିଡ଼ିଓ କେଉଁଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।